ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିପାରୁନୁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିନାହୁଁ ଡେଡ୍ ବଡି।
ସେ ଘରେ ଥିଲେ, ମା ତାଙ୍କର ପଢ଼ି ଆସିଥିଲେ। ସେ ପାଇପ୍ ଧରିକି ଓହ୍ଲୁଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା। ଭାଙ୍ଗିଗଲାରୁ ସେ ସ୍ପଟ୍ ଡେଥ୍ ହେଇଛି। ଏହା କହିଲେ। ଆଉ ସେ କହିଲେ କି ଆମେ କିଛି କହିପାରିବୁନି, ଆପଣଙ୍କର ଭିଣେଇ ଆସିଲା ପରେ ଆମେ କଥା କହିବୁ। 10 କେମିତି ଖସି ପଡ଼ିଲା? ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ଯାହା କୁହନ୍ତୁ, ଇନଭେଷ୍ଟିଗେସନ କ'ଣ ସମାପ୍ତ ହେଇଛି କି? ହେଇନାହିଁ ନା। ହଉ, ଇନଭେଷ୍ଟିଗେସନ ହଉ। ଆମେ ସେ ତ ତାଙ୍କ ଆଡ଼ୁ କହିଲେ। ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିପାରୁନୁ। ଆମେ ବର୍ତ୍ତମାନ ଯାଏ ଡେଡ୍ ବଡି ଦେଖିନାହୁଁ ଡେଡ୍ ବଡି। ଯାହା ଆପଣଙ୍କୁ ଖବର ଆସିଲା, ସେଇ ସେମ୍ ଷ୍ଟେଟମେଣ୍ଟ ଆମକୁ ବି ଦେଇଛନ୍ତି। ମୁଁ ଡେଡ୍ ବଡି ବର୍ତ୍ତମାନ ନା ଆମେ ଡେଡ୍ ବଡି ଦେଖିଛୁ ନା ଆମେ ସ୍ପଟ୍ ଯାଇଛୁ। କେହି ଆମ ପରିବାରରୁ କେହି ଜାଣିନାହାନ୍ତି। ଆପଣ ଯାହା ଆପଣଙ୍କୁ ସୂଚନା ଦିଆଯାଇଛି, ସେଇ ଆମେ କହିପାରିବୁନି ବୁଝ। ଆମେ ବର୍ତ୍ତମାନ ମର୍ମନ୍ତୁଦ ଦୁଃଖ
କି ସେ ଘରେ ଥିଲେ, ମା ତାଙ୍କର ପଢ଼ି ଆସିଥିଲେ। ସେ ପାଇପ୍ ଧରିକି ଓହ୍ଲୁଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା। ଭାଙ୍ଗିଗଲାରୁ ସେ ସ୍ପଟ୍ ଡେଥ୍ ହେଇଛି। ଏହା କହିଲେ। ଆଉ ସେ କହିଲେ କି ଆମେ କିଛି କହିପାରିବୁନି, ଆପଣଙ୍କର ଭିଣେଇ ଆସିଲା ପରେ ଆମେ କଥା କହିବୁ। ସେ ତ ସନ୍ଧ୍ୟା ଆମ ସେ ଜାଗା ଦେଖିନାହାନ୍ତି। ଯେଉଁ ଜାଗା ଦେଖିଲା ପରେ ଆମ ଲାଗିଲା କେଉଁ ଜାଗାରେ କେମିତି ହେଇଛି, ଆମେ ଦେଖିନାହାନ୍ତି ନା ସେ ଜାଗାଟା, ଆମେ କେମିତି କହିବୁ? 10 ମହଲା କେମିତି ଖସି ପଡ଼ିଲା? ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family ହସ୍ପିଟାଲ।
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।